ବିରତି ପରେ ସ୍ୱାଗତ। ହୀରାକୁଦ ଡ୍ୟାମର 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 604.89 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,61,832 ଘନଫୁଟ ଜଳ ପ୍ରବେଶ କରୁଛି। 8ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,38,495 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଗେଟ୍ ସଂଖ୍ୟା କମାଯାଉଛି ଏବଂ 8ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 1,38,495 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 604.89 ଫୁଟ ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ହୀରାକୁଦକୁ, ସେଠାରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଟିକେ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ବନ୍ଦିତା, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଇବାରୁ ଲଗାତାର ଗେଟ୍ ବନ୍ଦ କରାଯାଇଥିଲା ଏବଂ ଦେଖନ୍ତୁ, ଯେହେତୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା, ତା ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଦୁଇ ଦୁଇଟି କରି ଗେଟ୍ ଗୁଡ଼ିକ ବନ୍ଦ କରାଗଲା। ଏବେ 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦ ଜଳଭଣ୍ଡାରରୁ ଜଳ ଖାଲି କରାଯାଉଛି। ହୁଏତ କର୍ତ୍ତୃପକ୍ଷ ଚିନ୍ତା କରିଥିବେ, ଯେହେତୁ ଆଗାମୀ ଦିନରେ ବର୍ଷା ଅଧିକ ହେବାର ଅଛି ଏବଂ ତଳିଆ ଅଞ୍ଚଳରେ ଯେମିତି କୌଣସି ସମସ୍ୟା ନ ହେବ, ଯଦି ବର୍ଷା ହୁଏ ତାହେଲେ ତଳିଆ ଅଞ୍ଚଳରେ ଯେମିତି ସମସ୍ୟା ନ ହେବ, ଦେଖିପାରୁଥିବେ। ତେଣୁକରି ହୀରାକୁଦ ଜଳଭଣ୍ଡାରରୁ ଜଳ କେମିତି କମ୍ କରାଯାଇପାରିବ ତା ଉପରେ ଚିନ୍ତା କରି କାଲି ଅଧିକ ଗେଟ୍ ଖୋଲାଯାଇଥିଲା, କିନ୍ତୁ ଆସ୍ତେ ଆସ୍ତେ ଗେଟ୍ ବନ୍ଦ କରାଯାଉଛି ଏବଂ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳସ୍ତର ପୁରା କମିଯାଇଛି। ସିଧାସଳଖ ଦେଖିପାରୁଥିବେ, ଜଳସ୍ତର ଏବେ କମିଯାଇଛି ଏବଂ ଆଗାମୀ ଦିନରେ ଯଦି ଅଧିକ ବର୍ଷା ହୁଏ, ତଳିଆ ଅଞ୍ଚଳରେ ଯଦି କୌଣସି ବନ୍ୟା ପରିସ୍ଥିତି ଯେମିତି ଦେଖା ନଯିବ ଏବଂ ଏଠି ଯଦି ଅଧିକ ପରିମାଣରେ ଜଳ ମହଜୁଦ ରଖାଯାଇପାରିବ, ଗଚ୍ଛିତ ରଖାଯାଇପାରିବ, ତେଣୁକରି ଷ୍ଟୋରେଜ୍ କାପାସିଟିକୁ ବଢ଼ାଇବା ପାଇଁ କର୍ତ୍ତୃପକ୍ଷ ହୁଏତ ଚିନ୍ତା କରିଥିବେ। ତେଣୁକରି ହୀରାକୁଦ ଜଳଭଣ୍ଡାରରୁ ଜଳ ହ୍ରାସ କରିବା ପାଇଁ ଚିନ୍ତା କରି ଗେଟ୍ ଖୋଲାଯାଇଥିଲା ଅଧିକ ଏବଂ ଏବେ ଯେହେତୁ ଜଳପତନ କମିଯାଇଛି, ତେଣୁ ପୁଣି ଗେଟ୍ ବନ୍ଦ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ହୀରାକୁଦ ଜଳଭଣ୍ଡାର ଦୃଶ୍ୟ। ଗୋଟିଏ ପଟେ ଶୁଖା ରହିଛି ଏବଂ ଗୋଟିଏ ପଟେ ଯଦିଓ ଜଳ ଆଜି 8ଟି ଗେଟ୍ ଦେଇ ନିଷ୍କାସନ କରାଯାଉଛି, ତେବେ ଉପର ମୁଣ୍ଡରେ ଅଧିକ ବର୍ଷା ହେବା ପରେ ଏବଂ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡ ଅଧିକ ଜଳ ପ୍ରବେଶ କରିବା ପରେ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବାର ଚିନ୍ତା କରିଥିଲେ ଏବଂ ଖୋଲିଥିଲେ ମଧ୍ୟ। 14ଟି ଗେଟ୍ ଦେଇ ଏ ବର୍ଷ ସବୁଠୁ ଅଧିକ ଗେଟ୍ ଖୋଲାଯାଇଥିଲା। 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା ଏବଂ ପୁଣି ପର୍ଯ୍ୟାୟକ୍ରମେ ଯେ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଥିଲା। ତେବେ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଛି, ଏବେ ଅଧିକ କେମିତି ଜଳ ଏଠି ରଖାଯାଇପାରିବ ଏବଂ ଆବଶ୍ୟକ ହେଲେ ଉପର ମୁଣ୍ଡରେ ଯଦି ବର୍ଷା ହେଲା ଏବଂ ତଳ ଅଞ୍ଚଳରେ ମଧ୍ୟ ବର୍ଷା ହେବ, ତାହେଲେ ଜଳ ଭଣ୍ଡାରରେ ଯଦି ଅଧିକ ସ୍ଥାନ ଥିବ ତାହେଲେ ଅଧିକ ଜଳ ସଂରକ୍ଷଣ କରି ରଖାଯାଇପାରିଥିବ ଏବଂ ଦରକାର ପଡ଼ିଲେ ହିଁ ତାକୁ ନିଷ୍କାସନ କରାଯିବ। ସେଇଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାରରୁ
ଧୀରେ ଧୀରେ ଗେଟ୍ ସଂଖ୍ୟା କମ୍ କରାଯାଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଆଉ ବି ଗେଟ୍ ସଂଖ୍ୟା ବନ୍ଦ କରାଯାଇପାରେ। ବର୍ତ୍ତମାନ 604.89 ଫୁଟ ରହିଛି ଜଳଭଣ୍ଡାର ଜଳପତନ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ଅଛି। ଏଥିସହ ବାୟୁମଣ୍ଡଳର ଏକ ମଧ୍ୟଭାଗରେ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସାଙ୍ଗକୁ ଗୋଟିଏରୁ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଅଛି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
कल जो well marked low pressure area Bangladesh coast adjoining West Bengal का पास था, वो अभी भी उसी जगह में है और इसका मूवमेंट अभी वेस्ट बंगाल एंड झारखंड का तरह रहेगा। इसका प्रभाव में अगला 48 आवर्स में उड़ीसा में हल्का से मध्यम बारिश लगभग सभी जगह में होगा, बट हेवी रेनफॉल कम कम एरिया में ही रहेगा। एक दो जगह करके हेवी रेनफॉल मेनली एक दो जगह डिस्ट्रिक्ट, कुछ डिस्ट्रिक्ट में रहेगा। जैसा अगला 24 आवर्स में हमारा मयूरभंज, बालासोर में heavy to very heavy rainfall एक दो जगह में हो सकता है। केउंझर, जाजपुर, भद्रक, ढेंकानाल, अनुगुल, देवगढ़, संबलपुर, झारसुगुड़ा, सोनपुर, बौद्ध, बरगढ़, सोनपुर, ये सब डिस्ट्रिक्ट का अंदर में एक दो जगह में।